ବିଷଧର ସାପରେ ପ୍ରସ୍ତୁତ ହେଉଛି ମଦ। ପିଇବା ଦ୍ୱାରା ମିଳିଥାଏ ଆଶ୍ଚର୍ଯ୍ୟଜନକ ଫଳ। ସାପ ବିଷରେ ମଦ ପିଇବା ପାଇଁ ଲୋକମାନେ ଦେଇଥାନ୍ତି ଲାଇନ୍। ବର୍ତ୍ତମାନ ସୁଦ୍ଧା ଆପଣ ନିଶ୍ଚିତ ଭାବରେ ଅନେକ ପ୍ରକାରର ମଦ ପିଇଥିବେ, କିନ୍ତୁ ଆପଣ ଜାଣନ୍ତି କି ଦୁନିଆରେ ଗୋଟିଏ ସ୍ଥାନରେ ବିଷାକ୍ତ ସାପରୁ ମଦ ତିଆରି ହୋଇଥାଏ? ଏହି ସାପମାନେ ଏତେ ବିଷାକ୍ତ ଯେ ଯଦି ସେମାନେ ଥରେ କାହାକୁ କାମୁଡ଼ନ୍ତି, ତେବେ ସେମାନେ କିଛି ମିନିଟ୍ ମଧ୍ୟରେ ମରିଯିବେ। କିନ୍ତୁ ଲୋକେ ଏହି ସାପଗୁଡ଼ିକୁ ଦ୍ରାକ୍ଷା ରସ ରଖିବା ପରେ ପିଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ଏହାକୁ ଲାଭଦାୟକ ମନେ କରନ୍ତି। ତେବେ ଆସନ୍ତୁ, ଆମେ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଏହାକୁ ପିଇବା ପରେ କ'ଣ ହୁଏ? ଏହାକୁ ପିଇବା ପରେ କ'ଣ ହୁଏ, ଏହା ଜାଣିବା ପୂର୍ବରୁ ଏହା କେଉଁଠାରେ ତିଆରି ହୁଏ ତା ବିଷୟରେ ଜାଣିନେବା। ତେବେ ଏହି ପ୍ରକ୍ରିୟା ଚାଇନାରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ଏସିଆର ଏକ ଦେଶ ଭିଏତନାମରେ ନିର୍ମିତ। ସେଠାକାର ସ୍ଥାନୀୟ ଲୋକମାନେ ଏହି ମଦକୁ ଅତ୍ୟଧିକ ମାତ୍ରାରେ ପିଇଥାନ୍ତି। ଏପରିକି ପର୍ଯ୍ୟଟକମାନେ ନିଶ୍ଚିତ ଭାବେ ଏହାକୁ ଥରେ ଚେଷ୍ଟା କରନ୍ତି। କୁହାଯାଏ ଯେ ଏହାକୁ ପିଇବା ଦ୍ୱାରା ମାନବ ଶରୀର ଉପରେ କୌଣସି ବିଶେଷ ପ୍ରଭାବ ପଡ଼େ ନାହିଁ, କାରଣ ସାପରେ ବିଷର ପ୍ରକୃତ ପ୍ରଭାବ ଦୀର୍ଘ ସମୟ ଧରି ମଦ୍ୟପାନରେ ନଷ୍ଟ ହୋଇଯାଏ। ଏହି ସାପର ମଦ ତିଆରି ପାଇଁ ପ୍ରାୟତଃ ଚାଉଳ ମଦ ବ୍ୟବହାର ହୁଏ। ଏଥିରେ ଅନେକ ଡାକ୍ତରୀ ଔଷଧ ରଖିବା ପରେ ଏକ ବିଷାକ୍ତ ସାପକୁ ରଖାଯାଏ ଏବଂ ପରେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଏ। ତାପରେ କିଛି ମାସ ପରେ ଯେତେବେଳେ ଏହା ଖୋଳାଯାଏ, ଏହା ଲୋକମାନଙ୍କ ପାଇଁ ପରିବେଷଣ କରାଯାଏ। ଏହା କେଉଁଠାରେ ଆରମ୍ଭ ହେଲା? ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ଏହି ସାପ ମଦ ପ୍ରଥମେ ଚାଇନାର ପଶ୍ଚିମ ଭାଗରେ ଅବସ୍ଥିତ ଜୋଉ ପ୍ରଦେଶରୁ ଆସିଥିଲା। ଏହା ମଧ୍ୟ ପ୍ରାୟ 771 ଖ୍ରୀଷ୍ଟପୂର୍ବର। ଯେତେବେଳେ ଏହା ତିଆରି ହେଲା, ଏହାର ପ୍ରଭାବ ଔଷଧ ପରି ରଖାଗଲା। ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଭଲ କରିବା ପାଇଁ ଦିଆଯାଇଥିଲା। ସେହି ସମୟରେ ସାପର ରକ୍ତ ଦ୍ରାକ୍ଷାରସ ତିଆରି କରାଯାଇଥିଲା, ଯେଉଁଥିରେ ସାପର ରକ୍ତ ମଧ୍ୟ ମିଶ୍ରିତ ହୋଇଥିଲା। ସେହି ସମୟରେ ଏକ କପ୍ରେ ମଦ୍ୟପାନ କରାଯାଇଥିଲା ଓ ଜୀବନ୍ତ ବିଷାକ୍ତ ସାପର ପେଟ ଖୋଲିବା ପରେ ଏହାର ରକ୍ତରେ କିଛି ବୁନ୍ଦା କପ୍କୁ ଫିଙ୍ଗି ଦିଆଯାଇଥିଲା। ତେବେ ଏହା ପରଠୁ ଏହାର ଚାହିଦା ବଢ଼ିବା ଚାଲିଛି। ତ ବିଷଧର ସାପମାନଙ୍କ ଠାରୁ ଏହା ପ୍ରସ୍ତୁତ ହେଉଛି। ଏହା ପିଇବା ଦ୍ୱାରା ଅନେକ କିଛି ଲାଭଦାୟକ ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।